ଦେଖ, ଇଏ ଧରି ବହି ପଡ଼ିଛି। କ'ଣ? ଚିକେନ ବିରିୟାନୀ, ସାଲାଡ଼ ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ।
ତମେ ଫଟୋ ଧରିବେ କାଟ।
ତମେ ଭଲ ଲାଗୁଛି ଫଟୋଟା ତ। ଆଉ ମୋର ତ ବର୍ଷାକୁ ପୁରା ଦେଖୁଥିବ, ବର୍ଷା ପାଇଁ ବୋଲିକିରି ଛତା ଗୋଟେ ଧରିକିରି ପଳେଇ ଆସିଛି। ଆଉ ଚିଙ୍ଗୁଡ଼ି ତରକାରୀ ଅଛି। ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ଆଉ ଆଜି ମାନେ ଆମର ସେ ଘର କାମ ପୁରା ଟିକେ ସରିଯାଇଛି, ଆଉ ଉପରେ ଛାତ ବି ତ ଆଜି ପଡ଼ିବାର ଅଛି। ଛାତ ପଡ଼ିଲେ ଆଜି କାମ ସରିଯିବ। କିନ୍ତୁ ଆଜି ମାନେ ସକାଳୁ ସକାଳୁ ପାଗଟା ପୁରା ଅଲଗା ପ୍ରକାର, ମାନେ ବର୍ଷା ଯେଉଁ ପ୍ରକାର ମାନେ ଦେଖେଇଛି, ବର୍ଷା ହେବ ମାନେ ସବୁ ସିମେଣ୍ଟ ଯାକ ଧୋଇକି ପଳେଇବାର ଚାନ୍ସ ବହୁତ ଅଛି। ସେଥିପାଇଁ ଦେଖିବା ଆଜି କ'ଣ ହେଉଛି। ମାନେ ଛାତ ପଡ଼ିବ ବୋଲି କୁହାହେଇଛି, କିନ୍ତୁ ଛାତ ପଡ଼ିବା ପାଇଁ ସବୁ ରେଡ଼ି ହେଇଯାଇଛି, ମାନେ ଜିନିଷ ଗାଡ଼ି ସବୁ ପଳେଇ ଆସିଛି। କ'ଣ ହେବ ଜଣାପଡ଼ୁନି, ଚାଲନ୍ତୁ ଦେଖିବା। ସେପଟେ ଛାତ ପଡ଼ିବ ବୋଲି ମମି ଆମର ପୁରା ପୂଜା ଫୂଜା କରିକିରି କ'ଣ ଗୋଟେ, କୋଉଠୁ ଆଣିଛ ମଠାଟା? ରାମ ରାମ ହରେ ହରେ ଲେଖା ହେଇଛି। ପୂଜାଡ଼ି ଆଜି ହେଇଯିବ। ଫୁଲ ଫୁଲ ଆଉ କ'ଣ କ'ଣ ଟିକେ ଏଇଠି ସବୁ କ'ଣ ଆଣି ଦେଇଛନ୍ତି ଅଙ୍କଲ ଆମର, ମିଠା ଆଣି ଦେଇଛନ୍ତି, ନଡ଼ିଆ କଦଳୀ ଫୁଲ ସବୁ ଅଙ୍କଲ ଧରିକି ପଳେଇ ଆଇଛନ୍ତି। ସେପଟେ ତ ଦେଖୁ ବର୍ଷା ମାନେ ହେଉଛି ଟିକେ ଟିକେ, ପ୍ଲସ୍ ସେପଟେ କାମ ବି ଲାଗିଛି ଲେବର ମାନଙ୍କର। ଆଡ଼େ ସିମେଣ୍ଟ ଗୁଡ଼ା ବି କାଲି ପଳେଇ ଆସିଛି। ମାନେ ବର୍ଷା ହବ, ମାନେ ଛାତ ନ ପଡ଼ିବ, ମାନେ ଏଇଠି ପାଣି ପଳେଇ ଆସୁଛି, ପୁରା ଓଦା ହେଇଯିବାର ଚାନ୍ସ ବହୁତ ଅଛି। ସକାଳୁ ତ ସକାଳୁ ସକାଳୁ ବର୍ଷା ଲାଗିକି ଅଛି। ଆଉ ସେପଟେ ମେସିନ୍ ଫେସିନ୍ ଫିଟିଂ କରିଦେଲେଣି। ମାନେ ଏଇଟା ଯେଉଁ ଗୋଟେ ଅଛି ଲିଫ୍ଟରେ ଯିବ ସିମେଣ୍ଟ ବାଲି ଗୁଡ଼ି ସବୁ। ଉପରକୁ ଯିବା, ଉପରେ ଯାଇକି ଦେଖିବି କ'ଣ ହେଉଛି। ଏଇ ଯୋଉ ଛାତଟା ଭାଙ୍ଗା ହେଇଛି, ଏଇପଟୁ ପୁରା ପାଣି ପଡ଼ିକିରି ପୁରା ଚାରିଆଡ଼େ ଓଦା ହେଇକିରି, ହଁ, ମାନେ ପାଣି ଓଦା ହେଇଯାଇଛି। ଆଉ କାମ ସବୁ ଲାଇଟ୍ ପକେଇଲେ ବି ଜଣା ପଡ଼ୁନି ଅନ୍ଧାର ପାଇଁ ବୋଲି। ଗୋଟେ ପୁରା ଫିଟିଂ କରିଦେଲେଣି ସାମାନ। ମାନେ ଆମର ଯିବା ପାଇଁ ଛାତରୁ ଏପଟୁ ଆଙ୍କର ଏପଟୁ ଗୋଟେ ରାସ୍ତା ଛଡ଼ା ହେଇଛି, ଏପଟରେ ହେଇକିରିକା ଯିବାକୁ ପଡ଼ିବ, ନହେଲେ ଆଉ ରାସ୍ତା ନାହିଁ। ସିଡ଼ିଟା ଭଙ୍ଗା ହେଇଯାଇଛି ନା, ସେପଟେ ଯାଇ ହେଉନି। ତ ଏପଟେ ଟିକେ ସ୍ପେସ୍ ଛଡ଼ା ହେଇଯାଇଛି, ଏପଟେ ଯିବା ଆସିବା କରୁଛୁ। ଆଉ ଭାଇନା, ପାଣି ସିଷ୍ଟମଟା କ'ଣ କରିବା? ଆଉ ଡ୍ରମ୍ଟା ଉପରେ ଅଛି ପାଣି। ମୁଁ ଭାବୁଛି ମୋଟର ଲାଇନଟା ଏପଟୁ ଦେଖେଇ ଦିଅ ପାଇପଟା। ଆଉ ଡ୍ରମ୍ଟା ଏଇଠି ଅଛି ଗୋଟେ। ସେମାନେ କହୁଛନ୍ତି ମାନେ ଗୋଟେ ଘଣ୍ଟାଟରେ ଛାତ ପଡ଼ିଯିବ। ଛୁଡ଼ି ଛାନିଆ, ଘଣ୍ଟାଟରେ ପଡ଼ିବ କି କେତେ ଦିନ ଲାଗିବ କି? କାଲି ମାନେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ଇଲେକ୍ଟ୍ରିକ୍ ବାଲାକୁ ପଠେଇଥିଲେ ମଉସା। ସେ ସବୁ ସେଇ ଫ୍ୟାନ୍ ପାଇଁ ଯେଉଁ ଦେଉଛନ୍ତି ସେଗୁଡ଼ା ଲଗେଇକି ପଳେଇଥିଲେ। ଖାଲି କହିଲେ ବର୍ଷା ହେବ ମାନେ ଆଉ ଏଇ ଯେଉଁ ଗୋବର ଗୁଡ଼ା ଏଇଠି ଲିପା ହେଇଛି ଭାସି ପଳେଇବ, ସେଇଟା ରହିଲା ଗୋଟେ ଅସୁବିଧା। ଆମେ ବି ଆମ କାମରେ ଟିକେ ବ୍ୟସ୍ତ ଅଛୁ, ଆଉ ଦେଖିବା କ'ଣ ହେଉଛି ଆଜି। ଆଉ କେହି ବି ଆସିନାହାନ୍ତି ଆହୁରି। ନାହିଁ, ପାଣି ନାହିଁ, ମଟର ମାରାଗଲା, ଟିକେ ଭର୍ତ୍ତି କରିକି ପଳେଇବା ଆମେ। ଆଉ ମାନେ ସିଡ଼ିଟା ପକେଇ ଦେଇଥିଲେ ବହୁତ ସୁବିଧା ହେଇଥାନ୍ତା, କିନ୍ତୁ ସେ ସିଡ଼ିଟା ପକେଇଲାନି।
ସିଡ଼ିଟା ପକେଇଥିଲେ ମାନେ କାମ ଅଧେ ହେଇଯାଇଥାନ୍ତା ମୁଁ ଭାବୁଛି। ଆଉ ମୋର ତ ବର୍ଷାକୁ ପୁରା ଦେଖୁଥିବ, ବର୍ଷା ପାଇଁ ବୋଲିକିରି ଛତା ଗୋଟେ ଧରିକିରି ପଳେଇ ଆସିଛି। ଆଉ ସେପଟୁ ପୁରା ଭିଡ଼ା ଭିଡ଼ି ଚାଲିଛି। ଆଉ ଦେଖିକି ହସୁଛନ୍ତି। ହସ ମାନେ ପଇସା।
ତମେ ଫଟୋ କଣ ପାଇଁ କାଢୁଛ?
ତମେ ଭଲ ଲାଗୁଛି ଫଟୋଟା ତ।
ନାଇଁ, ତମେ ଆଉଥରେ ଖାଇବ ବୋଲେ ସବୁ ଆମ ଦେଖିବାକୁ ଆଇଥିଲେ।
ଏବେ ଦେଖିଲେ କଣ ହେଲା?
ନାଇଁ, ବନ୍ଦ କର। ହାତ ପଡ଼ିଲା ବେଳକୁ ଉଠ।
ତାଙ୍କୁ ଲାଜ ଲାଗୁଛି ଫଟୋ ଉଠେଇଲେ। ଦେଖିପାରୁଥିବ, ସେପଟେ ମାନେ କାମ ଷ୍ଟାର୍ଟ ହେଇଗଲାଣି ଆଉ ଲୋକମାନେ ବି କାମରେ ଲାଗିଗଲେଣି ଆଉ ପଳେଇ ଆସିଲେଣି। ସବୁ ଅଛି, ଖାଲି ମେସିନ୍ ପୂଜା କରାହେଇଗଲା ପରେ ସେଇଠି ସବୁ ମେସିନ୍ ଷ୍ଟାର୍ଟ ହେଇଯିବ ପୂଜା କରାହେଲା ପରେ।
ଟିକେ ରୁହ, ଉପରେ ପୂଜା ଚାଲିଛି, ଟିକେ ରହୁନ।
लेकिन ये साला कर क्या रहा है यहाँ पे?
ମାନେ ଆମର ଛାତ କାମ ପଡ଼ିଆର ସବୁ ସରିଯାଇଛି ଆଉ ମିସ୍ତ୍ରୀ ହେରିକା ସବୁ ପଳେଇଲେ। ମାନେ ଖାଇବା ଟିକେ ଆଣିବା ପାଇଁ ଲେଟ୍ ହେଲା ବେଳକୁ ତାଙ୍କେ ମାନେ ପଳେଇଲେ। ଆଉ ସେମାନଙ୍କ ପାଇଁ ଖାଇବାକୁ ଗଲେ ଆଉ ଆମ ଅଙ୍କଲ ଧରିକି ପଳେଇ ଆସିଛନ୍ତି। ମାନେ ଚିକେନ ବିରିୟାନୀ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ସାଲାଡ଼ ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦିଆହେଇଛି। ଚିଙ୍ଗୁଡ଼ି ତରକାରୀ ଅଛି। କ'ଣ କହୁଛ? ଖାଇବା ପାଇଁ ତାଙ୍କେ ଆସିଥିଲେ, ସେ ତାଙ୍କର ଲେଟ୍ ହେଇଗଲା ଟିକେ, ସେଥିପାଇଁ ଆଉ ଆସିନାହାନ୍ତି। ନା, ଫିଙ୍ଗାଡ଼ି କଣ ପାଇଁ, ଆମେ ତ ଅଛୁ ଆଉ ଖାଇଦେବୁ ନହେଲେ। ମୁଁ ଯେତେ ହେଲେ ନିଅଟ ପ୍ୟାକେଟ୍ ବାନ୍ଧି ରଖାଯାଇଛି। ଜଣେ ଆସିଥିଲେ ମେସିନ୍ ଧରିକି, ତାଙ୍କର ପ୍ୟାକେଟ୍ ଯାହା ରହିଯାଇଛି, ତାଙ୍କେ ଆସିଲେ ଧରିକି ଯିବେ। ଆଉ ବିରିୟାନୀ ତ ବହୁତ ବଢ଼ିଆ ଥିଲା। ମାନେ ଆସ୍କା ରୋଡ଼ ପାଣିଗ୍ରାହୀ ପେଣ୍ଠ ସାହିରେ ଜଣେ କରୁଛି ବିରିୟାନୀ 100 ଟଙ୍କାରେ ଚିକେନ ବିରିୟାନୀ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ସାଲାଡ଼ ଦେଇଥିଲା ଆମକୁ 20ଟା ପ୍ୟାକେଟ୍। ଦେଖ, ଇଏ ଧରି ବହି ପଡ଼ୁଛି କ'ଣ ଚିକେନ ବିରିୟାନୀ, ସାଲାଡ଼ ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ। ଖାଇବା ବହୁତ ବଢ଼ିଆ ଅଛି, କିନ୍ତୁ ହାଲିଆ ଲାଗୁଛି ବୋଲିକିରି ଖାଇ ହେଉନି ଗୋଟେ ପ୍ୟାକେଟ୍ ବି। ଗୋଟେ ପ୍ୟାକେଟ୍ର ଅଧା ଖାଇଛି, ଆଉ ଗୋଟେ ଆଉ ଅଧା ସିଏ ନେଲା, ଆଉ 2ଟା ପ୍ୟାକେଟ୍ ଅଛି। ଆଉ ଗୋଟେ ପ୍ୟାକେଟ୍ ଖାଇଦେବୁ, ବଳକା ହେବ ବୋଲେ ସନ୍ଧ୍ୟାବେଳୁ ଟିକେ ଟିକେ ଉଠେଇଦେବୁ ଆମେ। ଆଉ ଚାଲ ଯିବା, ଖାଇବା ସରିଲା। ତାଙ୍କେ ବିଲ୍ଡର ଯିଏ ଅଛନ୍ତି। ବିରିୟାନୀଟା ହେଲେ ବ୍ରହ୍ମପୁର ଷ୍ଟାଇଲରେ କେରକେରା। ସରିଲା ସବୁ କାମ, ଆଜି ଛାତ ପଡ଼ିଗଲା, ବହୁତ ବଢ଼ିଆ ଲାଗିଲା। ଚାଲ ଯିବା ଉପରକୁ ଯିବା, ଟିକେ ଧୁଆ ଧୁଇ କରିବାର ଅଛି ସବୁ ଯାହା ଜିନିଷ ସେଇଠି ଧୁଆ ଧୁଇ କରି ପଳେଇବା ଯିବା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଛାତ ପଡ଼ିଆ କାମ ଫାମ ସବୁ ସରିଯାଇଛି। ଆଉ କାମ ସରିଲା ବେଳକୁ ତ 5ଟା ଅଧେ 6ଟା ହେଇଗଲାଣି। ତାପରେ ଗାଧା ପାଧା ହେଇ ରେଡ଼ି ହେଇ ପଳେଇଲୁ। ପ୍ଲସ୍ ବର୍ଷା ବି ଆଡ଼େ ଛାଡ଼ିବାର ନାଁ ଏକା ଧରୁନି। ଆଉ ଦିନଟା ତ ଆଜି ସେ ଉପରେ ଏକା ପଳେଇଲା। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you.